ଇଏ ତ ସୋନା।
ସୋନା? ତା ମାନେ ଆରମ୍ଭରୁ ମୋ ସନ୍ଦେହ ସତ ଥିଲା। ଏ ସୋନା ହିଁ ଥିଲା ସେ ଓଢ଼ଣୀ ବାଲି ଝିଅ।
କଲ୍ୟାଣୀ ଦେବୀ, ଇଏ ତ ଆପଣଙ୍କ ଘରର ସାନ ବୋହୂ। ୟାଙ୍କ ନାଁ ମୀନାକ୍ଷୀ ନା ସୋନାକ୍ଷୀ?
ହେ ମମି, ଯାହା ତ ହେଇଗଲା ହେଇଗଲା, ପ୍ଲିଜ୍ ଯେମିତି ସୋନା ଜିତିବା ଦରକାର।
ହଁ ଦୁର୍ଗା ମା, ସୋନାଙ୍କ ପରିଶ୍ରମକୁ ଜମା ବି ନଷ୍ଟ ହେବାକୁ ଦିଅନ୍ତୁନି।
ଓ ମାଇ ଗଡ୍, ଚଞ୍ଚଳା ଦେବୀ ବି ଏଇ ରାଉଣ୍ଡରୁ ଏକ୍ଜିଟ୍ ହେଇଯାଇଛନ୍ତି। ତେବେ ଆଉ ମାତ୍ର 15 ସେକେଣ୍ଡ ରହିଲା ମୀନାକ୍ଷୀ ଦେବୀଙ୍କ ପାଇଁ ଚ୍ୟାଲେଞ୍ଜ। ଏଇ 15 ସେକେଣ୍ଡ ଯଦି ସମ୍ଭାଳି ଦେଲେ କେବଳ ଏ ରାଉଣ୍ଡ ନୁହେଁ ବରଂ ଏଇ କମ୍ପିଟିସନ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ବି ଜିତିଯିବେ ସେ। Well, the countdown starts and 10, 9, 8, 7, 4, 3, 2, and 1. ଏବେ ଏଇ କମ୍ପିଟିସନ ଶେଷ ହେଇଯାଇଛି।
आराम से।
ଆମେ ଏବେ ପାଇଯାଇଛେ ଆମ ଏଇ ରାଉଣ୍ଡର ୱିନର ଏବଂ ଏଇ ରାଉଣ୍ଡର ୱିନର ସହ ଆମେ ଜାଣିବାକୁ ପାଇବା ଆମ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ପ୍ରତିଯୋଗିତାର ୱିନର କିଏ। And the winner is the one and the only Mrs. Meenakshi Chaudhary. Big round of applause.
Excuse me sir, ତାଙ୍କ ନାଁ ମୀନାକ୍ଷୀ ନୁହଁ, ସୋନାକ୍ଷୀ।
ହେଲେ ରେଜିଷ୍ଟ୍ରେସନ ଫର୍ମରେ ତ
ୟାଙ୍କର ରିଏଲ ନେମ୍ ହେଲା ସୋନାକ୍ଷୀ, ସୋନାକ୍ଷୀ ଅଭିଷେକ ଚୌଧୁରୀ। ଇଏ ହେଉଛନ୍ତି ଆମ ପରିବାରର ସାନ ବୋହୂ ଆଉ ମୋ ୱାଇଫ।
ଓ, ସେଇଥିପାଇଁ ସେ ୱିନର ହେଇଛନ୍ତି।
ଆମକୁ ତ ଆରମ୍ଭରୁ ହିଁ ଜାଣି ରଖିବାର ଥିଲା ଯେ ଏସବୁ ବାହାନା। ପ୍ରକୃତରେ ୱିନର ତ ଆଗରୁ ଫାଇନାଲ ହେଇଛି।
ହଁ, ସେଥିପାଇଁ ସେ ସବୁ ରାଉଣ୍ଡରେ ଏଇ ଜିତିଛନ୍ତି। ସୋନାକ୍ଷୀ ଚୌଧୁରୀ ହାଏ ହାଏ।
ସୋନାକ୍ଷୀ ଚୌଧୁରୀ ହାୟ ହାୟ, ସୋନାକ୍ଷୀ ଚୌଧୁରୀ ହାୟ ହାୟ। ଏଠି ତ ବହୁତ ବଢିଆ ଡ୍ରାମା ଚାଲିଛି। ପ୍ରଥମେ ଶାଶୁ ରୂପ ବଦଳେଇ ଆସିଥିଲେ, ଏବେ ବୋହୂ ରୂପ ବଦଳେଇ ଆସିଛି। ଲାଗୁଛି ଟଙ୍କା ପାଇଁ ଏ ପରିବାର କିଛି ବି କରିଦେବେ।
ବାସ୍ ବାସ୍ ବାସ୍, ବହୁତ ହେଲା। ଆପଣ ସମସ୍ତେ ଆମ ପରିବାର ବହୁତ ବଦନାମୀ କରିସାରିଛନ୍ତି, କିନ୍ତୁ ଆଉ ନୁହଁ, ପ୍ଲିଜ।
ତମେ ଚୁପ୍ କର, ତମେ ଚିଟିଂ କରି ଜିତିଛ, ଆମକୁ ଧୋକା ଦେଇଛ। ସୋନାକ୍ଷୀ ଚୌଧୁରୀ ହାୟ ହାୟ, ସୋନାକ୍ଷୀ ଚୌଧୁରୀ ହାୟ ହାୟ।
ଓ ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ।
କଣ ସବୁ କହିଯାଉଛନ୍ତି ଆପଣ? କିଏ କାହା ସହିତ ଚିଟିଂ କରିଛି?
ଆରେ ସତ କଥା ହେଲା, ଏଠି ତ ଯାହା ବି ଘଟିଛି ସମସ୍ତଙ୍କ ସାମ୍ନାରେ ହିଁ ଘଟିଛି।
ଆଉ ସୋନାଙ୍କୁ କୌଣସି ସ୍ତରରେ ସପୋର୍ଟ କରିକି ମାର୍କ ଦିଆଯାଇ ନାହିଁ। ଏସବୁ ଆପଣ ସମସ୍ତେ ଜାଣିଛନ୍ତି।
ଆପଣମାନେ ନିର୍ଣ୍ଣୟ କରନ୍ତୁ, କ'ଣ ସୋନା ଏ ପ୍ରତିଯୋଗିତାରେ ଜିତିବା ପାଇଁ ଯୋଗ୍ୟ ନୁହଁ? କୁହନ୍ତୁ, କୁହନ୍ତୁ ଆପଣମାନେ, ସୋନା କ'ଣ ସବୁ ରାଉଣ୍ଡରେ ନିଜକୁ ପ୍ରମାଣିତ କରିନାହାନ୍ତି? ଆଉ ଯଦି ପ୍ରମାଣିତ କରିଛନ୍ତି, ତାହେଲେ ଏସବୁ ଚିଟିଂ କେମିତି ହେଲା?
ସେ ଯଦି ନିଜର ପରିଚୟ ଦେଇକି ଏଠି ପାର୍ଟିସିପେଟ୍ କରିଥାନ୍ତେ ନା, ତାହେଲେ ଆପଣମାନେ ହିଁ ତାଙ୍କୁ ଏଠି ରହିବାକୁ ଦେଇନଥାନ୍ତେ।
ଆଉ ତାପରେ ଏ ଟ୍ୟାଲେଣ୍ଟ ଏତେ ଦିନ ପର୍ଯ୍ୟନ୍ତ ଲୁଚିକି ଥାନ୍ତା? ଦେଖନ୍ତୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରତିଯୋଗିତାକୁ ଦେଖିକି କୁହନ୍ତୁ ଆକ୍ଚୁଆଲିରେ ପ୍ରତିଯୋଗିତା କିଏ ଜିତିବା କଥା।
ସୋନାକ୍ଷୀ ମ୍ୟାଡ଼ାମ। ହଁ, ସେଇ ବି ବିଜେତା।
ତେବେ କଥାରେ ଅଛି ଜନତା ଜନାର୍ଦ୍ଦନ। ଯେବେ ଆମ ଅଡିଏନ୍ସ ୱିନର ବାଛି ସାରିଛନ୍ତି, ଆମେ ବା ତାଙ୍କୁ କେମିତି ମନା କରିପାରିବା? ଆପଣଙ୍କ ଆଜ୍ଞା ସର ଆଁଖୋ ପର। ତେବେ ଆମ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ପ୍ରତିଯୋଗିତାକୁ ଯିଏ ୱିନ୍ କରୁଛନ୍ତି, ସିଏ ହଉଛନ୍ତି Mrs Meenakshi, Mrs Sonakshi Choudhury. Big round of applause. Sonakshi madam ହେଉଛନ୍ତି ଆମ ଜଜେସ୍ ସଞ୍ଜୀବ ଚୌଧୁରୀ ଏବଂ କଲ୍ୟାଣୀ ଦେବୀଙ୍କ ବୋହୂ। କିନ୍ତୁ ଏଥିରେ ତାଙ୍କୁ ସପୋର୍ଟ ମିଳିବା ବହୁତ ଦୂର କଥା, ସେ ତ ଏଇ କମ୍ପିଟିସନରେ ନିଜ ନାଁ ବି ଲୁଚେଇଛନ୍ତି, ନିଜ ଆଇଡେଣ୍ଟିଟି ଲୁଚେଇକି ଏ ସମ୍ପୂର୍ଣ୍ଣ ଭାବରେ ଏଇ କମ୍ପିଟିସନକୁ ନିଜ ଦମରେ ଲଢ଼ିଛନ୍ତି ଏବଂ ୱିନ୍ କରିଛନ୍ତି। ତାଙ୍କ ବୁଦ୍ଧି ଓ ପରିଶ୍ରମ ବଳରେ ସେ ଜିତିଛନ୍ତି ଆମର ଏଇ କମ୍ପିଟିସନ ଏବଂ ସେ ହେଇଛନ୍ତି ପ୍ରକୃତରେ ସର୍ବଗୁଣ ସମ୍ପୂର୍ଣ୍ଣା ବୋହୂ। ତେବେ ପୁରସ୍କାର ବିତରଣର ସମୟ ଏବଂ ଏହି ସମୟରେ ମୁଁ ଅନୁରୋଧ କରିବି ଆମର ବିଚାରପତି ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୀବ ଚୌଧୁରୀ ଏବଂ କଲ୍ୟାଣୀ ଦେବୀଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ।
Sir please, sir madam please ଆସନ୍ତୁ ମଞ୍ଚ ଉପରକୁ।
ବହୁତ ବହୁତ ଶୁଭେଚ୍ଛା ସୋନା ବୋହୂ, ବହୁତ ବହୁତ ଧନ୍ୟବାଦ।
ମୁଁ 30 ବର୍ଷରୁ ବେଶୀ ହବ ଶାଶୁ ଘରର ବୋହୂ ହେଲିଣି, ହେଲେ କାଲି ସକାଳେ ଆସିଥିବା ଏ ଝିଅ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ହେଇଗଲା।
ଇଏ ହେଲା ତୋ ପୁରସ୍କାର। ତୋ ଜିତିବା ଖୁସିରେ ଆଜି ଆମ ଘରେ ପାର୍ଟି ହବ। ଧ।
ମୁଁ ସୋନାକ୍ଷୀ ମ୍ୟାଡମକୁ ଅନୁରୋଧ କରିବି ତାଙ୍କର ଏଇ ୱିନିଂ ଏକ୍ସପିରିଏନ୍ସ ବିଷୟରେ ଦ୍ୱିପଦ କହିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ପ୍ରତିଯୋଗିତାରେ ମୋ ସହିତ ଯିଏ ବି ପାର୍ଟିସିପେଟ୍ କରିଥିଲେ ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ କେବଳ ଏତିକି ନୁହେଁ, ମୁଁ ସମସ୍ତଙ୍କ ସାଙ୍ଗରେ ଏଇ ପ୍ରତିଯୋଗିତା ଜିତିବାର ଖୁସିଟା ବାଣ୍ଟିବାକୁ ଚାହୁଁଛି। ମୁଁ ଆଜି ଏଇ ପୁରସ୍କାର ଆପଣମାନଙ୍କ ତରଫରୁ ସ୍ୱୀକାର କରୁଛି। ଧନ୍ୟବାଦ। ତାରାମାନଙ୍କର ଆଲୋକ ନାହିଁ, କିନ୍ତୁ ସୂର୍ଯ୍ୟର ଆଲୋକରେ ସେମାନେ ହୁଅନ୍ତି ଚକଚକ। ସେଥିପାଇଁ ତାରାମାନଙ୍କର ଆଲୋକର ଆଧାର ହେଉଛି ସୂର୍ଯ୍ୟ। ଗୋଟେ ଫୁଲ ଗଛଠାରୁ ରସ ପାଇକି ଫୁଲ ସୁଗନ୍ଧ ଦିଏ, ସେଥିପାଇଁ ସେ ଫୁଲର ସୁଗନ୍ଧର ଆଧାର ହେଉଛି ସେ ଗଛର ରସ। ଠିକ୍ ସେମିତି ହିଁ ଗୋଟେ ନାରୀ ସବୁ ଗୁଣ ନେଇକି ଜନ୍ମ ହେଇନଥାଏ, ତା ଭିତରେ ସେସବୁ ଗୁଣ ତା ମା ଦ୍ୱାରା ଆସେ। ଆଜି ଆପଣ ସମସ୍ତେ ମୋତେ ଯଦି ସର୍ବଗୁଣ ସମ୍ପନ୍ନ ବୋହୂ ବୋଲି ମାନୁଛନ୍ତି, ତାହେଲେ ଆର ଶ୍ରେୟ ମୁଁ ମୋ ମା ଆଉ ମୋ ଶାଶୁମାମାନଙ୍କୁ ଦେବି। ପ୍ରଥମ ମୋ ମା, ଯିଏ ମୋତେ ଜନ୍ମ ଦେଇଛି, ଆଉ ଦ୍ୱିତୀୟ ମୋ ଶାଶୁମା ମାନେ, ଯେଉଁ ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ସେମାନଙ୍କ ପାଇଁ ମୁଁ ଏଇ କମ୍ପିଟିସନ୍ ଜିତିପାରିଛି, ଆଉ ମୋ ଜୀବନ ସାରା ତାଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ଶେଷରେ ମୁଁ ଏତିକି କହିବି ଯେ ଏଇ କମ୍ପିଟିସନ୍ ଜିତି ସାରିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
କଂଗ୍ରାଚୁଲେସନ ସଞ୍ଜୀବ ବାବୁ, ଆପଣ ବୋହୂ ତ ଆପଣଙ୍କ ନାଁ ରଖିଦେଲେ। ବୋହୂ ହବ ତ ଏମିତି। ସତରେ ଆପଣ ବହୁତ ଲକି, କାହିଁକି ନା ଭଗବାନ ଆପଣଙ୍କ ଘରକୁ ଏମିତିକା ବୋହୂ ପଠେଇଛନ୍ତି।
ଆଉ ହଁ, ସ୍ପେଶାଲ thanks ମୋ ବେଷ୍ଟ ଫ୍ରେଣ୍ଡସ୍ ଚିକି ଆଉ ଦିଆକୁ, ଯିଏ ମୋତେ ଏଇ ସମୟରେ ବହୁତ ସାଥ ଦେଇଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। Thank you so much.
ତମେ ଭିତରକୁ ଯାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ନାଇଁ, ତମେ ମୋ ସାଙ୍ଗରେ ଚାଲ। ଘରେ ବଡ଼ ବାପା, ବଡ଼ ଶାଶୂମା ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି।
ହଉ, ଠିକ ଅଛି, ତମେ ଚାଲ, ମୁଁ ଆସୁଛି।
ଆରେ, ମୁଁ ତ କ୍ରାଉନ୍ ଖୋଲିବା ଭୁଲି ଯାଇଛି, ଏବେ ଖୋଲି ଦଉଛି। ବଡ଼ ଶାଶୂମା, ଇଏ ଆପଣ କଣ କରୁଛନ୍ତି?
ମୁଁ ରାଗ ସୁଝଉଛି, ରାଗ ସୁଝଉଛି ମୁଁ। ତୋ ମୁଣ୍ଡରେ ଏଇ ଯୋଉ ମୁକୁଟ ପିନ୍ଧିଛୁ, ମୁଁ ତାକୁ ବାହାର କରୁଛି, ଆଉ ତାପରେ ମୁଁ ତୋର ଟ୍ୟୁସନ କରିବି, ବୁଝିଲୁ? ତୋର ଏତେ ସାହସ ନାହିଁ ଆମ ପରିବାରଙ୍କ ବିରୁଦ୍ଧରେ ଯାଇ ତୁ ସେ ପ୍ରତିଯୋଗିତାରେ ଭାଗ ନେବାକୁ ସାହସ କଲୁ କେମିତି? ଶାଶୁ ଶ୍ୱଶୁରଙ୍କ ମୁଣ୍ଡକୁ ତଳକୁ କରିଦେବା ପାଇଁ ସାହସ କଲୁ କେମିତି?
କ'ଣ କରୁଛ ତମେ ଦି ଜଣ? ହଁ।
ଅଭି, ମୁଁ ତତେ କହୁଛି, ମୋ ସାମ୍ନାରୁ ଉଠିଯା, ଉଠିଯା କହୁଛି। ଆରେ, ତୁ ଭଗବାନଙ୍କୁ ଧନ୍ୟବାଦ ଦେ ଯେ ଏ ଝିଅ ଯୋଉ ଭଳିଆ କର୍ମ କରିଛି ନା, ସେ ପ୍ରତିଯୋଗିତାରେ ମୋ ଉପରକୁ ହାତ ଉଠେଇନି କି ଆକୁ ପଦେ ବି କିଛି କହିନି। ଯାହା କହିବାର କଥା ଏଇଠି କହୁଛି। ଏ ଝିଅ ଯୋଉ ଭଳିଆ ମିଛ କଥା କହିଛି ନା, ୟାକୁ ମୁଁ ଆଜି
ଅଭି, ତୁ କିଛି କହନା, ଆମ ଆଗରୁ ଉଠିଯା।
ମୁଁ ଏଠୁ କୁଆଡ଼େ ବି ଯିବିନି।
ଦେଖ, ସମସ୍ତେ ଦେଖ, ଗୋଟେ ବଦମାସ ଝିଅ କେମିତି ଆମ ଘରକୁ ପୁରା ଭାଙ୍ଗିକି ବର୍ବାଦ କରିଦେଇଛି।
ସେ ଖାତିର କରୁନି, ଆଉ ଆମ ପୁଅକୁ ଗୁଣି କରି ଗୋଟେ କଣ୍ଢେଇ ଭଳିଆ ନଚଉଛି। ଆଉ ଆମ ପୁଅ ଏ ବଦମାସ ଝିଅର କଥାରେ ବସ୍ ଉଠଉଛି।
ବଡ଼ ମା, ତମେ ଏମିତି କାହିଁ କହୁଛ? ହଁ, କ'ଣ ହେଇଛି ତମର?
ସେ କଥା ମୁଁ ତତେ ପଚାରୁଛି। ତୁ କହ, କ'ଣ ହେଇଛି ତୋର? ତୁ ଭଲ ଭାବେ ଜାଣିଛୁ ଟିକେ ବି ମିଛ ପାଇଁ ଏ ଘରେ କୌଣସି ଜାଗା ନାହିଁ, ହେଲେ ତୁ କାହିଁକି?
ବଡ଼ ବାପା, ଏସବୁ ମୋ ଭୁଲ, ମତେ ପ୍ଲିଜ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଟଙ୍କା ଦେବା ପାଇଁ ଯୋଉ ପ୍ରମିସ୍ କରିଥିଲି, ମୁଁ ତାକୁ ପୁରା କରିବା ପାଇଁ ଏସବୁ କଲି। ସେଥିପାଇଁ କାହାକୁ ନ ଜଣେଇକି ମୁଁ ସେ ପ୍ରତିଯୋଗିତାରେ ଭାଗ ନେଲି। ମତେ ପ୍ଲିଜ କ୍ଷମା କରିଦିଅନ୍ତୁ।
ଟଙ୍କା ଦବା ପାଇଁ ତୋର ଯଦି କ୍ଷମତା ନଥିଲା, ତାହେଲେ ତେ ଫୁଲେଇ ହେଇକି ଦେଖେଇକି କହିବା କ'ଣ ଦରକାର ଥିଲା? ଟଙ୍କା ଆଣିକି ତୋ ବାପ ଘରୁ ଦେଇଦେଲୁନି।